ନମସ୍କାର। ଆଜି ଯେମିତି ଆପଣମାନଙ୍କୁ ଗତକାଲି କହିଥିଲୁ ଯେ ପୁରୀ ସମୁଦ୍ର କୂଳ ପାଖରେ ଯୋଉ ରାସ୍ତା ତିଆରି ହଉଛି, ଯୋଉ ପିଡବ୍ଲ୍ୟୁଡି ଅଣ୍ଡରରେ ଆସୁଛି, ଯୋଉଟା କି ସବୁଠାରୁ ବିଜିଏଷ୍ଟ ରୋଡ ହବାକୁ ଆଗାମୀ ଦିନରେ ଯାଉଛି ଆଉ ସବୁଠୁ କଷ୍ଟଲି ରୋଡ। କାରଣ ଏଇ ରୋଡର ଟେଣ୍ଡରରେ ଯେତିକି ବାହାରିଥିଲା ଯେ 7 କୋଟି ଟଙ୍କା ଖର୍ଚ୍ଚ କରାହଉଛି। 7 କୋଟି ଟଙ୍କାର ଯୋଉ ମାଷ୍ଟିକ କାମ ହଉଛି, ଯାହାକୁ ମାଷ୍ଟିକ କାମ ବୋଲି କୁହାଯାଏ, ସେ ମାଷ୍ଟିକ କାମରେ ଆମର ନିଜର ଭାବରେ ସନ୍ଦେହ ପ୍ରକାଶ କରିଥିଲୁ ଯେ ତାର ଥିକନେସ୍ ଉପରେ ନେଇକି ଯେ ମିନିମମ୍ ୟା ଉପରେ ଗୁଣବତ୍ତା ନିହାତି ଭାବରେ ଯାଞ୍ଚ ହେବା ଦରକାର। ସେଥିପାଇଁକା ଆଜି ଆମେ ଅଧୀକ୍ଷକଙ୍କ ପାଖକୁ ଆସିଥିଲୁ, ପିଡବ୍ଲ୍ୟୁଡି ର ମୁଖ୍ୟଙ୍କ ପାଖକୁ। ଆଜି ସେ ଅଫିସରେ ନାହାନ୍ତି, କିନ୍ତୁ ତାଙ୍କ ପାଇଁକା ଆମେ ଆପ୍ଲିକେସନ ଆଜି ଦେଇକି ଯାଇଛୁ, ଆମର ଅନୁରୋଧ ପତ୍ର ଦେଇଛୁ ଯେ ଏଇ ଯୋଉ ରାସ୍ତା ତିଆରି ହେଉଛି 7 କୋଟି ଟଙ୍କା, ତେଣୁକରି ତାର ଗୁଣବତ୍ତା ନିଶ୍ଚିତ ଭାବରେ ତାର ପରୀକ୍ଷା କରାଯାଉ। କାରଣ ଏହା ବାବଦରେ ପୂର୍ବ ଯୋଉ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ଆମେ ଆଲୋଚନା ମଧ୍ୟ କରିଥିଲୁ, କିନ୍ତୁ ସେତେବେଳେ ସେ ଶୁଣିଲେ ନାହିଁ। ଏବେ ଦେଖନ୍ତୁ, ତାଙ୍କ ଟ୍ରାନ୍ସଫର ହେଇଗଲା। ଏବେ ଟ୍ରାନ୍ସଫର ହେଲା ପରେ କିନ୍ତୁ ଯଦି ପଇସା ନଷ୍ଟ ହେଇଯିବ, ସେଟା କାହାର ନଷ୍ଟ ହବ? ପୁରୀ ଲୋକଙ୍କର। ତେଣୁକରି ଆମର ଗୋଟିଏ ଉଦ୍ଦେଶ୍ୟ, ଆମ ଆଦମୀ ପାର୍ଟିର ଗୋଟିଏ ଉଦ୍ଦେଶ୍ୟ ଯେ ଆମ ପୁରୀ କେମିତି ଭାବରେ ସୁନ୍ଦର ରହିବ, ସବୁ ରୋଡ ଚକାଚକ ରହିବ। ତେଣୁକରି ଯଦି ସରକାର ପଇସା ଦଉଛନ୍ତି, ଯଦି ଏଇ ପଇସା ଯଦି ଆମ ଟ୍ୟାକ୍ସ ପଇସା ରହୁଛି, ତାହେଲେ ଆମ କାମଟା ଭଲ କାହିଁକି ନ ହବ? ଯୋଉ କାମଟା ଯଦି ପୁଣି ଏଇନା ଯଦି 3 ବର୍ଷ, 2 ବର୍ଷରେ, 4 ବର୍ଷରେ ଖରାପ ହେଇଯିବ, ସେ ରୋଡ କାମ ଯଦି 2 ବର୍ଷ ଭିତରେ ଯଦି ଖରାପ ହେଇଗଲା, ତାହେଲେ ତା ପାଇଁ ଉତ୍ତରଦାୟୀ କିଏ ରହିବ? ତେଣୁକରି ଏଥିପାଇଁକା ଆଜି ଆମେ ଅନୁରୋଧ ପତ୍ର ଦେଇକି ଯାଇଛୁ ଯେ ଏହା ଉପରେ ନିଶ୍ଚିତ ଭାବରେ ପିଡବ୍ଲ୍ୟୁଡି ର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ୟା ଉପରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେ ଦେଖିବେ ଯେ ଆକ୍ଚୁଆଲି କ୍ୱାଲିଟି ଟେଷ୍ଟ ନିହାତି ଭାବରେ ହବା ଦରକାର। ଆଉ ଏହାର ପୂର୍ବ ଅଧିକାରୀ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଏହା ଆମ ସରକାରଙ୍କର ମଧ୍ୟ ନିବେଦନ।